ଉପରୁ ଗଳୁଛି ବନ୍ୟା ପାଣି, ବୁଡ଼ି ଚାଲିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ। ଏବେ ବି ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଉଳଗା ଆଦି ଚାରି ପଞ୍ଚାୟତର 10 ଗୋଟି ଗାଁ ପାଣି ଘେରରେ ରହିଛି। ବିଶେଷ କରି ଉଳଗ ପଞ୍ଚାୟତର ବୁଡ଼କ, ଆରଡ଼ି ପଞ୍ଚାୟତର ସନ୍ତରା ଓ ମୁଆଁ ଗାଁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ଫଳରେ ଲୋକମାନେ ବହୁ ହଇରାଣରେ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଘରୁ ବାହାରି ପାରୁନଥିଲା ବେଳେ ଅତି ଆବଶ୍ୟକ ହେଲେ ଭେଳା କିମ୍ବା ଡଙ୍ଗାରେ ଯାଆସ କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିବାରୁ ଗୃହପାଳିତ ପଶୁମାନେ ଭୋକ ଉପାସ ରହିଥିବାର ଦେଖିବାକୁ ମିଳିଛି। 2 ଦିନ ହେଲା ଏନ୍ଏଚ୍ 20ର ଆରଡ଼ି ଯାଜପୁର ମୁଖ୍ୟ ରାସ୍ତାର ବୋଡ଼କଠାରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଆରଡ଼ି ଚାନ୍ଦବାଲି ମୁଖ୍ୟ ରାସ୍ତାର ମୁଆଁ ଘୋଷରା ଓ ଆରଡ଼ି ତିହିଡ଼ି ଧାନ ଖଣିଆ ରାସ୍ତାର ଭୋପୁର ଘୋଷରାଠାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାଆସ ବାଧାପ୍ରାପ୍ତ ହୋଇଛି।